ଆଜି 22 ଦିନ ପୁରିଲା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଗତ ସଟ୍ଡାଉନକୁ ସଫଳତାର ସହିତ, ଶାଳୀନତା, ସଂଯମର ସହିତ, ଅନୁଶାସନର ସହିତ ଯେଉଁପରି ଭାବରେ ନାଗରିକମାନେ ତାକୁ ସଫଳ କରିଛନ୍ତି, ସେଥିପାଇଁ ଶାସନ କଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଆଜିର ମୁଖ୍ୟ ପଦକ୍ଷେପ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ। ଓଡ଼ିଶାରେ ତୃତୀୟ ସରକାରୀ କୋଭିଡ-19 ହସ୍ପିଟାଲ କାର୍ଯ୍ୟାରମ୍ଭ କରିଛି। ମହାନଦୀ କୋଲଫିଲ୍ଡସ୍ ସହଯୋଗରେ ସୋଆ କ୍ୟାମ୍ପସରେ ନିର୍ମିତ 500 ଶଯ୍ୟା ଏବଂ 25 ବିଶିଷ୍ଟ ଆଇସିୟୁର ଶଯ୍ୟା ରହିଥିବା ଏହି ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବା ସହିତ ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କ ସହିତ ମତ ବିନିମୟ ପୂର୍ବକ କୋଭିଡ-19 ମହାମାରୀ ସମୟରେ ଲୋକଙ୍କ ସେବା ନିମନ୍ତେ ସେମାନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ସମସ୍ତ ପ୍ରଚେଷ୍ଟା ଓ ପଦକ୍ଷେପକୁ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ତଥା ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କୋଭିଡ-19 ପରୀକ୍ଷଣ ସୁବିଧା ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ତିନୋଟି ସ୍ଥାନରେ ଦୈନିକ ହାରାହାରି 300ଟି କୋଭିଡ-19 ନମୁନା ପରୀକ୍ଷା କରାଯାଉଥିଲା ବେଳେ ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ସାମାଜିକ ଦୂରତ୍ୱ ବିଷୟରେ ଦିପଦ କଥା ହେବା। ବଜାର ଘାଟ ଆମେ ଯାଉଛେ ସବୁଦିନ, ସେଠି ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖୁନାହିଁ। ଆଜି ବିଶେଷ କରି ମଧ୍ୟବିତ୍ତ ପରିବାରରେ ଯେଉଁମାନଙ୍କ ପାଖରେ ସବୁକିଛି ଅଛି, ସେମାନେ ଯେତେବେଳେ ବଜାର ଘାଟ କିଣା ବିକା କରୁଛନ୍ତି, ସେତେବେଳେ ତାଙ୍କର ସାମାଜିକ ଦୂରତ୍ୱ ଜ୍ଞାନ ଅନେକ ସମୟରେ ରହୁନାହିଁ ଏବଂ ସେମାନେ ଗାଡ଼ି ମଟର ନେଇ, ଟୁ ହ୍ୱିଲର ନେଇ ଯେଉଁଠି ଆମର ପାଇକାରୀ ବା ହୋଲସେଲ ବଡ଼ ବଡ଼ ଦୋକାନ ଅଛି, ହାଟ ଅଛି, ସେଠିକି ଚାଲି ଯାଉଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ 6ଟି ପଏଣ୍ଟ କହିବି, ଟିକେ ମନେ ରଖିବେ। ଗୋଟିଏ କଥା ହେଲା, ଖାଉଟି ମାନେ ଯେଉଁମାନେ କନଜ୍ୟୁମର, ଆପଣ ମୁଁ, ସେମାନେ ପାଇକାରୀ ବଜାରକୁ ଆଜିଠୁ ଆଉ ଯାଇପାରିବେ ନାହିଁ। ପାଇକାରୀ ବଜାର ହେଉଛି ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ସେଠାରୁ ଜିନିଷପତ୍ର ଆଣିକିରି ଆପଣଙ୍କୁ ପାଖ ଆଖ ଦୋକାନରୁ, ଘର ପାଖ ଦୋକାନରୁ ଆପଣଙ୍କୁ ଯାହା ଦେବା କଥା ଦେବେ। ଆପଣମାନେ ହୋଲସେଲ ବଜାରକୁ ଯିବେ ନାହିଁ, ସେଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଘର ପାଖ ଦୋକାନକୁ ଯିବେ, ଚାଲିକିରି ଯିବେ ବା ସାଇକେଲରେ ଯିବେ। ଗାଡ଼ି ସ୍କୁଟରରେ ବଜାର ଘାଟ ଆଉ ଆଜିଠାରୁ ହେଇପାରିବ ନାହିଁ। ଅସାଧାରଣ ସମୟ, ତେଣୁ ଆମକୁ ଅସାଧାରଣ ପଦକ୍ଷେପ ନିଶ୍ଚୟ ନେବାକୁ ପଡ଼ିବ। ଏଟା ସଂଯମର ସମୟ, ଏଟା ସୁଖବାସର ସମୟ ନୁହେଁ। ଆଉ କଷ୍ଟ ଏଟା ଆପଣ ସରକାରଙ୍କ ପାଇଁ ନେଉନାହାନ୍ତି, କଷ୍ଟ ଆପଣ ସରକାରଙ୍କ ପାଇଁ ସ୍ୱୀକାର କରୁନାହାନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ ଆପଣ ଏଇ କଷ୍ଟଟାକୁ ସ୍ୱୀକାର କରିବାକୁ ପଡ଼ିବ। ୟା ପରେ ମୁଁ ଆପଣଙ୍କୁ ଟିକେ କ୍ଲଷ୍ଟର କଣ୍ଟେନମେଣ୍ଟ ବିଷୟରେ କହିବାକୁ ଚାହିଁବି। କେତୋଟି ଜାଗାରେ ଯେଉଁଗୁଡ଼ିକ ସଂକ୍ରମଣ ପ୍ରବଣ ବା ହଟସ୍ପଟ୍ ଏରିଆ, ତାକୁ ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ ଭିତରକୁ ନେଇ ଆସୁଛୁ। ଏବେ ଭୁବନେଶ୍ୱରରେ କେତୋଟି ଜାଗାକୁ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଅଣାହେଇଛି। ଏ କ୍ଲଷ୍ଟର କଣ୍ଟେନମେଣ୍ଟ ଜିନିଷଟା କ'ଣ ଟିକେ ଆମେ ଜାଣିବା ଦରକାର। କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଅଧିକ ସଂଖ୍ୟାରେ ଆମର ସଂକ୍ରମଣର ଆଶଙ୍କା ଆମେ ଦେଖୁଛୁ, ସେଠି କଣ୍ଟେନମେଣ୍ଟ ଜୋନ୍ ବୋଲି ତାକୁ ଡିକ୍ଲେୟାର କରାହେଉଛି ବା ସଂକ୍ରମଣ ପ୍ରତିରୋଧ ଇଲାକା ବୋଲି କୁହାଯାଉଛି।
ଏବଂ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ବୋଲି ଗୋଟିଏ ଜାଗାକୁ ଡିକ୍ଲେୟାର କରାଯାଉଛି, ସେଠାରେ ରହୁଥିବା ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ। ପୁଣି ଥରେ କହି ରଖୁଛି, ସେଠି ଯେଉଁମାନେ ରହୁଛନ୍ତି ସେମାନେ ଘରୁ ବାହାରି ପାରିବେ ନାହିଁ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ବାହାର ବ୍ୟକ୍ତିମାନେ ଆସିପାରିବେ ନାହିଁ। ଏହାର କାରଣ କ'ଣ? କାରଣ ହେଲା, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଏଇ କଣ୍ଟେନମେଣ୍ଟ ଜୋନ୍ରେ, ମୁଁ ଗୋଟେ ଟେକ୍ନିକାଲ ଶବ୍ଦ ବ୍ୟବହାର କରିବି, ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଆକ୍ଟିଭ ସର୍ଭେଲାନ୍ସର ଅର୍ଥ କ'ଣ? ଆକ୍ଟିଭ ସର୍ଭେଲାନ୍ସର ଅର୍ଥ ହେଲା, ଘର ଘର ବୁଲି ସ୍ୱାସ୍ଥ୍ୟ ଏବଂ ପୌର କର୍ତ୍ତୃପକ୍ଷ ସଂକ୍ରମଣର ଦୃଷ୍ଟାନ୍ତ ଖୋଜିବେ। ଘର ଘର ବୁଲି, ପ୍ରତିଟି ଘର ବୁଲି ଖୋଜିବେ। ଆଉ ଏଇ ସମୟ ମଧ୍ୟରେ ପୌର ସଂସ୍ଥା ସେଇ ଜାଗାଟିକୁ ସାନିଟାଇଜ କରିବେ। କିପରି ଭାବରେ ତାକୁ ସେ ଜାଗାଟାକୁ ସଂକ୍ରମଣ ମୁକ୍ତ କରାଯାଇପାରିବ, ସେଥିପାଇଁ ସାନିଟାଇଜ କରିବେ। ଏଇଟା କେତେ ସମୟ ଚାଲିବ ସେଟା ମୂଳରୁ କହିହେବ ନାହିଁ। ଏଣୁ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ରେ ଯେତେବେଳେ କ୍ଲଷ୍ଟର କଣ୍ଟେନମେଣ୍ଟ ହବ, ସେତେବେଳେ ଘରମାନଙ୍କରେ ପୌର ସଂସ୍ଥା ଯଥାସମ୍ଭବ ଘରମାନଙ୍କରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେବେ। ଯେତେ ସମୟ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗ୍ରୀନ୍ ସିଗ୍ନାଲ ନ ଦେଇଛନ୍ତି, ସବୁଜ ସଂକେତ ନ ଦେଇଛନ୍ତି, ସେ ଜାଗା କ୍ଲଷ୍ଟର କଣ୍ଟେନମେଣ୍ଟର ଜାଗା ସେମିତି ତତ୍ତ୍ୱାବଧାନରେ ରହିବ। କେହି ଘରୁ ବାହାରି ପାରିବେ ନାହିଁ, ବାହାର ଲୋକ ସେଠିକି ଯାଇପାରିବେ ନାହିଁ। ଭୁବନେଶ୍ୱରରେ ଯେତେବେଳେ କେତୋଟି ଜାଗାରେ ଏଇ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ପଡ଼ିଲା ଏବଂ ଅତ୍ୟାବଶ୍ୟକ ଜିନିଷ ଘରେ ପହଞ୍ଚେଇ ଦିଆହେଲା, କେତେଜଣ ବ୍ୟକ୍ତି ବ୍ୟସ୍ତ ହୋଇପଡ଼ି ଏଇ ଜିନିଷର ଗୁରୁତ୍ୱ ନ ବୁଝି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଅତିବ୍ୟସ୍ତ କରି ପକାଇଲେ ଯେ ମୋ ଘରକୁ ଏପର୍ଯ୍ୟନ୍ତ ଜିନିଷ ଆସି ପହଞ୍ଚିଲାନି, ମୋ ଠାରୁ ସେ ଲୋକ ଅଧିକା ପଇସା ନେଇଗଲା। ଏହିପରି ଅଭିଯୋଗ ଆଣି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ଜାଗା ଗୋଟିଏ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଆସିଯାଉଛି ଆଉ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ଏଇଟା ଗୋଟେ ଅତ୍ୟନ୍ତ ଆଶଙ୍କିତ ପରିସ୍ଥିତି। ଏଇଟା ମୋ ଘରକୁ ଯଦି ଜିନିଷ ଆସିବାକୁ ଟିକେ ଡେରି ହେଇଗଲା, ସେଥିରେ ବିବ୍ରତ ହେଲା ଭଳିଆ ସମୟ ନୁହଁ। ଏବଂ ଏହି ସମୟରେ ଅତ୍ୟନ୍ତ ଅନୁଶାସନର ସହିତ ସମ୍ବେଦନଶୀଳ ଭାବରେ ଆମକୁ ରହିବାକୁ ପଡ଼ିବ। ବର୍ତ୍ତମାନ ଟିକେ ବିଶ୍ୱ, ଦେଶ କଥା ହେବା ଆଉ ରାଜ୍ୟ କଥା ମଧ୍ୟ ହେବା। ମୁଁ ଯେତେବେଳେ ଆପଣଙ୍କ ସାମ୍ନାକୁ ପରଦିନ ଆସିଥିଲି, 4 ତାରିଖ ଦିନ ଆସିଥିଲି, ସେତେବେଳେ 205ଟି ଦେଶ ସଂକ୍ରମିତ ହୋଇଥିଲେ ଏବଂ 2ଟି ଜାହାଜରେ ସଂକ୍ରମଣ ହୋଇଥିଲା। ଆଜି 208ଟି ଦେଶ ସଂକ୍ରମିତ ହୋଇଛନ୍ତି ଏବଂ ସେଇ 2ଟି ଜାହାଜ ମଧ୍ୟ ସଂକ୍ରମିତ ଅଛନ୍ତି। ପରଦିନ 11,21,973 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ। ଆଜି ସେ ସଂଖ୍ୟା ଉଠି 12,76,732ରେ ପହଞ୍ଚିଲାଣି, ଅଥବା 48 ଘଣ୍ଟା ଭିତରେ 1,54,759 ଜଣ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ 59,403 ଜଣ ମୃତ୍ୟୁବରଣ କରିଥିଲେ ସାରା ବିଶ୍ୱରେ ଏବଂ ଆଜି 2:15 ସୁଦ୍ଧା ବିଶ୍ୱର ସେଇ ସଂଖ୍ୟା ପହଞ୍ଚିଛି 69,545ରେ। ଭାରତ ସରକାରଙ୍କର ସଂଖ୍ୟା ଉପରେ ଟିକେ ଆଖି ରଖିବା। ଭାରତ ସରକାରଙ୍କର କହିବା ଅନୁଯାୟୀ ଆଜି ସକାଳ ସୁଦ୍ଧା 4067 ଜଣ ଆକ୍ରାନ୍ତ ହୋଇଛନ୍ତି, ଯୋଉଟା 48 ଘଣ୍ଟା ତଳେ ପ୍ରାୟ ଅଧା ଥିଲା, 2902 ଥିଲା। ଏବେ 4067 ଆକ୍ରାନ୍ତ ହୋଇସାରିଲେଣି। ଆଜି ସକାଳ 9ଟାର କଥା, ତେଣୁ ଏବେ ତ ସେ ସଂଖ୍ୟା ଆହୁରି ଅଧିକ ହୋଇଯାଇଥିବ। 2 ଦିନ ତଳେ ଭାରତବର୍ଷରେ 68 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ପହଞ୍ଚିଛି 109ରେ। ଭାରତବର୍ଷ ବର୍ତ୍ତମାନ ବିଶ୍ୱରେ 28ତମ ସଂକ୍ରମିତ ଦେଶ ଏବଂ ଭାରତବର୍ଷ ମଧ୍ୟରେ ଓଡ଼ିଶା ବର୍ତ୍ତମାନ 19ତମ ସଂକ୍ରମିତ ରାଜ୍ୟ। ତେଣୁ କୋହଳ ହେବାର, କୋହଳ କରିବାର ସମୟ ଇଏ ନୁହଁ। ଆଜି ମୋର ବିବରଣୀ ସାରିବା ଆଗରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ବିଶେଷ ବାର୍ତ୍ତା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆଉ ସେଇ ବାର୍ତ୍ତାଟି ହେଲା ସାମ୍ପ୍ରଦାୟିକ ସଦ୍ଭାବର ବାର୍ତ୍ତା। କିମ୍ବଦନ୍ତୀରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ ସାଲବେଗ ଏବଂ ସାଲବେଗ ଥରେ ବୃନ୍ଦାବନ ଚାଲି ଯାଇଥିଲେ। ଭଗବାନଙ୍କ ରଥଯାତ୍ରାର ସମୟ ଆସିଗଲା। ସାଲବେଗ ଅଟକ ପଡ଼ିଥିଲେ ବୃନ୍ଦାବନରେ ଏବଂ ବିକଳ ହୋଇ ପ୍ରାର୍ଥନା କରିଥିଲେ। ସାଲବେଗ କହିଥିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ପୁଣି କହୁଛି, ସାଲବେଗ କହିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ସାଲବେଗ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ରହିଲେ। ଆଉ ଏବେ ମଧ୍ୟ ପ୍ରତିବର୍ଷ ପୁରୀର ବଳଗଣ୍ଡି ଛକରେ ମହାପ୍ରଭୁଙ୍କର ରଥ କିଛି କ୍ଷଣ ପାଇଁ ରହିଯାଏ, ଯେଉଁଠି ଭକ୍ତ ସାଲବେଗଙ୍କର ସମାଧି ରହିଛି। ବନ୍ଧୁଗଣ, ଓଡ଼ିଶା ସାମ୍ପ୍ରଦାୟିକ ମନୋଭାବର ରାଜ୍ୟ ନୁହେଁ। ଓଡ଼ିଶାରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ସାମ୍ପ୍ରଦାୟିକ ମନୋଭାବ ଭୂତାଣୁ ଠାରୁ ମଧ୍ୟ ଭୟଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଗୁରୁ ନାନକ, ଉପଗୁପ୍ତଙ୍କ ଠାରୁ ସାଲବେଗ, ଓଡ଼ିଶା ଚିରଦିନ ସମନ୍ୱୟର ତୀର୍ଥସ୍ଥଳୀ, ଯେଉଁଠି ମାନବ ଧର୍ମ ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଘରେ ରହନ୍ତୁ, ନିରାପଦ ରହନ୍ତୁ, ସୁରକ୍ଷିତ ରହନ୍ତୁ। କାଲି 4:30 ବେଳେ ପୁଣି ଭେଟ ହେବା। ନମସ୍କାର।